ଏ ଗାଡ଼ିରେ ଆଉ ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ଆର ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ଯଦି ସ୍କଲାରସିପ୍ ଥିବ।
ଆଜି ପର୍ଯ୍ୟନ୍ତ କୌଣସି 125 CC ବାଇକ୍ରେ ଆପଣ କେବେ ବି ଦେଖିନଥିବେ। ଏଥିରେ ଆପଣଙ୍କର ହେଲମେଟ୍ ରିମାଇଣ୍ଡର ବି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଯେମିତି ଆପଣଙ୍କ ସହିତ କମିଟେଡ଼ ହେଇଥିଲି ଆପଣଙ୍କୁ TVS Raider 125ର ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ ଦେଖିବା ପାଇଁ, ଆଜି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଡିଟେଲ୍ TVS Raider 125ରେ ଆପଣଙ୍କୁ କ'ଣ କ'ଣ ସବୁ ଏକ୍ସଟ୍ରା ମିଳୁଛି ଅଦର 125 CC bike ଠାରୁ। ଏବଂ ଲାଷ୍ଟଲି ବି ଆପଣଙ୍କୁ ମୁଁ କହିବି ଏଇ ଭିଡ଼ିଓରେ ଆପଣ ସବୁଠାରୁ କେତେ କମ୍ ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ନେଇପାରିବେ, ଏ ବିଷୟରେ ବି ଡିସ୍କସନ୍ କରିବା। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ, ଫ୍ରଣ୍ଟରୁ ଆରମ୍ଭ କରିବା। ଯେମିତି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ମିଳିଯାଉଛି LED DRL ଏବଂ ଏ ଗାଡ଼ିରେ ଫାଷ୍ଟ ଇନ୍ ସେଗମେଣ୍ଟ ଆପଣଙ୍କୁ ମିଳିବ ଟ୍ରାଇପଡ଼ LED ହେଡ଼ଲ୍ୟାମ୍ପ। ମାନେ ଆପଣ ଯେତେବେଳେ ଗାଡ଼ି ଅନ୍ କରିବେ, ଡିପୋରେ ଆପଣଙ୍କ ଗାଡ଼ି ଥିବ, ଉପର ଦୁଇଟାକ ଲାଇଟ୍ ଆପଣଙ୍କର ଅନ୍ ହେବ ଏବଂ ଯେତେବେଳେ ଆପଣ ହେଡ଼ଲାଇଟ୍ ଜଳେଇବେ, ଏଇଠି ତଳ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଅନ୍ ହେବ। ଏବେ ଆସନ୍ତୁ ଦେଖିବା ପଛ ଲାଇଟ୍। ପଛରେ ବି ଆପଣଙ୍କୁ ମିଳିବ କମ୍ପ୍ଲିଟ୍ LED light, କିନ୍ତୁ ଆପଣଙ୍କର ଯେଉଁ ଇଣ୍ଡିକେଟର ଅଛି, ଏ ଇଣ୍ଡିକେଟର ଆପଣଙ୍କୁ ମିଳିବ ନର୍ମାଲ ହାଲୋଜିନ୍ରେ। ଫ୍ରଣ୍ଟରୁ ଯଦି ଷ୍ଟାର୍ଟ କରିବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ମିଳୁଛି 240 mmର ଡିସ୍କ ବ୍ରେକ୍ ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ଟାୟାର ସାଇଜ୍ ଆପଣଙ୍କୁ ମିଳିବ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏବଂ ପଛ ଚକା ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ ମିଳିବ ମୋନୋସକ୍, ମାନେ ସିଙ୍ଗିଲ୍ ପିସ୍ ଆପଣଙ୍କୁ ସକ୍ ଆବଜର୍ବର ମିଳିବ ପଛରେ। ଏବଂ ପଛ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ 100, 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଏ ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏ କଲର୍ର ନାଁ ହେଉଛି ବ୍ଲେଜିଂ ବ୍ଲୁ। ଆ ସହିତ ଆପଣଙ୍କୁ ଆଉ ତିନିଟା କଲର୍ର ଅପସନ୍ ବି ରହିବ, ଯେମିତି fiery yellow, striking red, wicked black। ମୋଟାମୋଟି ଆପଣଙ୍କୁ ଚାରିଟା କଲର୍ର ଅପସନ୍ ମିଳିବ ଏ ଗାଡ଼ି ସହିତ, TVS Raider 125 ସହିତ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣଙ୍କୁ ମିଳିବ 124.8 CC single cylinder fuel injected four stroke three valve engine ଆପଣଙ୍କୁ ଏଥିରେ ମିଳିବ। BS6 compliant engine ମିଳିବ, ଯାହା ଆପଣଙ୍କୁ ଦେବ 11.38 BHPର ପାୱାର ଏବଂ 11.2 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 speed gear box setup ମିଳିବ। ଆଉ ଏଠି ଆପଣ ଦେଖନ୍ତୁ, ସିଙ୍ଗିଲ୍ ପିସ୍ ଆପଣଙ୍କର ଗିଅର ଲିଭର ମିଳିବ, ସ୍ପୋର୍ଟି ଗିଅର ଲିଭର। ଏଇଠି ଇଞ୍ଜିନ୍ର ପାଖରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ବି ମିଳିଯିବ, ବଡ଼ି କଲର୍କୁ ମ୍ୟାଚିଂ କରି ସେମ୍ ବ୍ଲୁ କଲର୍ର। ଏଥିରେ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ ଏ ଗାଡ଼ିର 180 mm, ଯେଉଁଟାକି ସେଗମେଣ୍ଟରେ ମୁଁ ଭାବୁଛି ବୋଧେ ସବୁଠାରୁ ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ। ଏବଂ ଗାଡ଼ିର କର୍ବ ୱେଟ୍ ରହିବ 123 kg, 123 kg। ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ବି ଏଥିରେ ଆପଣ ପାଇବେ, ଏଥିରେ ସାଇଡ଼୍ ଗାଡ଼ିରେ ଆପଣଙ୍କୁ ଲେଡ଼ିଜ୍ ଫୁଟରେଷ୍ଟ ବି ମିଳିଯିବ। ଏବଂ ପିଲିୟନ୍ ଫୁଟରେଷ୍ଟ କଥା ଯଦି କଥା ହେବା, ତାହେଲେ ଏଇଟା ଆପଣଙ୍କୁ ମେଟାଲ୍ ଫୁଟରେଷ୍ଟ ମିଳିବ ଏବଂ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ମେଟାଲ୍ ଉପରେ ରବର ଟାଇପ୍ ମିଳିବ ଏବଂ ହାଫ୍ କଭର୍ ଚେନ୍ କଭର୍ ଆପଣଙ୍କୁ ମିଳିବ ଏଥିରେ TVS ରେଡରରେ। ଏ ଗାଡ଼ିରେ ଆଉ ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଯେମିତି ଜାଣିଛନ୍ତି, କେବଳ ସ୍କୁଟରରେ ହିଁ ଆପଣଙ୍କୁ ଷ୍ଟୋରେଜ୍ ସ୍ପେସ୍ ମିଳେ, କିନ୍ତୁ ଏଥିରେ ଆପଣଙ୍କୁ ମଧ୍ୟ ଅଣ୍ଡର ସିଟ୍ ଷ୍ଟୋରେଜ୍ ସ୍ପେସ୍ ମିଳିବ। ଏଥିରେ ମଧ୍ୟ କିଛି ଜିନିଷ ଆପଣଙ୍କର ଆପଣ ରଖିପାରିବେ, ଯେଉଁଟାକି ପଛ ସିଟ୍ରେ ଆପଣଙ୍କୁ ମିଳିବ ଏବଂ ଏଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ। ସିଟ୍ କମ୍ଫର୍ଟ କଥା ଯଦି କଥା ହେବା, ତାହେଲେ ସିଟ୍ର କୁସନ୍ ଆପଣଙ୍କୁ ବହୁତ ହି ସଫ୍ଟ ମିଳିବ ଏବଂ ବହୁତ ଚଉଡ଼ା ସିଟ୍ ବି ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଆଉ ଏଥିରେ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିବ 10 ଲିଟରର। ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇଠି ଆପଣ ମାନେ ଆଡ଼ିସନାଲ୍ ଆପଣ ଏକ୍ସଟ୍ରା ଲଗେଇ ପାରିବେ mobile charger, USB charging port। ଏପଟେ ଯଦି ଆପଣଙ୍କର ସୁଇଚ୍ ଗିୟର କଥା କଥା ହେବା, ତାହେଲେ ଏଇଠି ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ।
ଏବଂ ଏଇଠି ଆପଣ ଫାଷ୍ଟ ଇନ୍ ସେଗମେଣ୍ଟ ଦେଖିବେ, 125 cc bike ହେଇକି ବି ଏଥିରେ ଆପଣଙ୍କୁ ଦୁଇଟା ରାଇଡ଼ିଂ ମୋଡ଼୍ ମିଳିବ, ଇକୋ ଏବଂ ପାୱାର। ଯଦି ଆପଣଙ୍କୁ ମାଇଲେଜ୍ ଦରକାର, ତାହେଲେ ଆପଣ ଇକୋ ମୋଡ଼୍ରେ ଗାଡ଼ି ଚଲାନ୍ତୁ। ଯଦି ଆପଣଙ୍କୁ ଟିକେ ଅଧିକା ପାୱାର ଦରକାର, ତାହେଲେ ଆପଣ ପାୱାର ମୋଡ଼୍ରେ ବି ଗାଡ଼ି ଚଲାଇ ପାରିବେ। ଏବଂ ଏଇଠି ଆପଣଙ୍କୁ ମିଳିବ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ଆଉ ଗୋଟେ ଫାସିଲିଟି ଆପଣଙ୍କୁ ଏଥିରେ ରହୁଛି, ଟିଭିଏସ୍ର ଇଣ୍ଟେଲିଗୋ ଫାସିଲିଟି ଆପଣଙ୍କର ଏଥିରେ ରହିବ। ଟିଭିଏସ୍ ଇଣ୍ଟେଲିଗୋର ସୁବିଧା ଆପଣ ଏହା ପାଇବେ, ଯଦି ଆପଣ କିଛି ସମୟ ଗାଡ଼ି ଚଲାଇଲା ପରେ ଆପଣ ଗାଡ଼ି ରଖୁଛନ୍ତି, ଆପଣଙ୍କର ଟ୍ରାଫିକ୍ ବଗେରାରେ ଗାଡ଼ି ଆପଣ ରଖୁଛନ୍ତି, ତାହେଲେ ଆପଣ ଗାଡ଼ିକୁ ଆଉ ଅଫ୍ କରିବାକୁ ଆପଣଙ୍କୁ ପଡ଼ିବନି, ଅଟୋମେଟିକ୍ ଗାଡ଼ି ଅଫ୍ ହେଇଯିବ ଏବଂ କେବଳ ଆପଣ ଥ୍ରୋଟଲ୍ କଲେ। ପୂର୍ବରୁ ଆପଣଙ୍କର କିଛି ସ୍କୁଟରରେ ଆସୁଥିଲା ଏ ସିଷ୍ଟମ୍, ଯେଉଁଥିରେ ଆପଣ ଏକ୍ସେଲରେସନ୍ କଲେ ଗାଡ଼ି ଅନ୍ ହୋଇଯାଉଥିଲା, କିନ୍ତୁ ସେଥିରେ ଆକ୍ସିଡେଣ୍ଟ ହେବାର ବି ଚାନ୍ସ ଥିଲା। କିନ୍ତୁ ଏଥିରେ ଆପଣ ଏକ୍ସେଲରେସନ୍ କରିକି ଛାଡ଼ିଦେଲା ପରେ ଆପଣଙ୍କ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ କୌଣସି ସେଲ୍ଫ ଏସବୁର କରିବା ଆବଶ୍ୟକତା ନାହିଁ। ଆଉ ସବୁଠାରୁ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ଜିନିଷ ଏ ଗାଡ଼ିର ହେଉଛି ଏ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କନସୋଲ୍। କମ୍ପ୍ଲିଟ୍ ଆପଣଙ୍କୁ ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ଏ ଗାଡ଼ିରେ ମିଳିବ। ତା ପୂର୍ବରୁ ଦେଖିନିଅନ୍ତୁ, ଏଇଟା ହେଉଛି ଗାଡ଼ିର ଚାବି। ଏବେ ଆସନ୍ତୁ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଅନ୍ କରିବା। ବହୁତ ହି ସୁନ୍ଦର ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ, ଯେଉଁଟାକି ମଲ୍ଟି କଲର୍। ଆଜି ପର୍ଯ୍ୟନ୍ତ କୌଣସି 125 cc ବାଇକ୍ରେ ଆପଣ କେବେ ବି ଦେଖିନଥିବେ, ଯାହା ଆପଣଙ୍କୁ ଦେଖେଇବ tachometer, odometer, gear position indicator, time, trip A, trip B, ଆପଣଙ୍କର ଆଭରେଜ୍ ଫୁଏଲ୍ କନଜମ୍ପସନ୍, ମାନେ ବର୍ତ୍ତମାନ ଆପଣଙ୍କ ଗାଡ଼ି ପର୍ ଲିଟର ପେଟ୍ରୋଲରେ କେତେ କିଲୋମିଟର ମାଇଲେଜ୍ ଦେଖାଉଛି, ଅବଶିଷ୍ଟ ଆପଣଙ୍କ ଗାଡ଼ିରେ ଯେତିକି ପେଟ୍ରୋଲ ଅଛି ସେତିକି ପେଟ୍ରୋଲରେ ଆପଣଙ୍କ ଗାଡ଼ି ଆଉ କେତେ କିଲୋମିଟର ଯାଇପାରିବ। ତା ସହିତ ଯେଉଁ ଦୁଇଟା ରାଇଡ଼ିଂ ମୋଡ଼୍ ଅଛି, ଦୁଇଟାକ ରାଇଡ଼ିଂ ମୋଡ଼୍ ମଧ୍ୟ ଆପଣ ଦେଖିପାରିବେ, ଇକୋ ଏବଂ ପାୱାର ଦୁଇଟାକ। ଏବଂ ତା ସହିତ ଆଉ ଯଦି ଦେଖିବା, ସର୍ଭିସ୍ ରିମାଇଣ୍ଡର। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଥିରେ ଆପଣଙ୍କର ହେଲମେଟ୍ ରିମାଇଣ୍ଡର ବି ଅଛି। ଆପଣଙ୍କୁ ଏଇଠି ରିମାଇଣ୍ଡ କରିବ ହେଲମେଟ୍ ଆପଣ ଲଗେଇଛନ୍ତି କି ନ ଲଗେଇଛନ୍ତି। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସହିତ ମୁଁ କମିଟେଡ଼ ହେଇଥିଲି, ଆପଣଙ୍କୁ କହିଥିଲି ମୁଁ EMI detail, ଗାଡ଼ିର ଅନରୋଡ଼ ପ୍ରାଇସ୍, ଏ ସବୁ ବିଷୟରେ ଆପଣଙ୍କୁ ନିଶ୍ଚିତ କ୍ଲାରିଟି ଦେବି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଶାରଳା ଟିଭିଏସ୍ରେ ଏବଂ ଶାରଳା ଟିଭିଏସ୍ ତରଫରୁ ଆମ ସହିତ ହୋଷ୍ଟ କରିବା ପାଇଁ ଜଣେ ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହେବା, ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ, ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି ନେଇପାରିବେ, ସବୁ ବିଷୟରେ ଆମେ ଜାଣିବା। ତାହେଲେ ଆସନ୍ତୁ ସାର୍ଙ୍କୁ welcome କରିବା, ସାର୍ଙ୍କ ଠାରୁ ଶୁଣିବା। ସାର୍, ଟିକେ ପରିଚୟ।
ନମସ୍କାର, ମୁଁ ଶାରଳା ଟିଭିଏସ୍ର ଫାଇନାନ୍ସର କହୁଛି, HDFC ବ୍ୟାଙ୍କରୁ ବୁଦ୍ଧେଶ୍ୱର ବେହେରା। ଆମର ଫାଷ୍ଟ ନୂଆ ବାହାରିଛି ଏଠି ଯେଉଁ ରେଡ଼ିଅନ୍ର, ତାର ଅନରୋଡ଼ ରହୁଛି 1,03,725। ଆର ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ଯଦି ସାଲାରସିପ୍ ଥିବ, ସାଲାରସିପ୍ ଯଦି ରହୁଛି, ଆପଣ ଯଦି 3 ମାସର ସାଲାରସିପ୍ ଦେବେ ବ୍ୟାଙ୍କକୁ, ଆପଣଙ୍କୁ 98% ପର୍ଯ୍ୟନ୍ତ ଆମେ ଫଣ୍ଡିଂ କରିପାରିବୁ। ଆଉ ନୋ ଇନକମ୍ ପ୍ରୁଫ୍ ଯେଉଁଟା ଅଛି, ବିନା ଇନକମ୍ ପ୍ରୁଫ୍ରେ ନେଇପାରିବେ, କେବଳ KYC ଦେଇ, ଭୋଟର ଆଧାର ଦେଇକି ନେଇପାରିବେ। ସେଟା ମିନିମମ୍ 20% ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ତା ଦେହରେ ଆପଣଙ୍କର ମିନିମମ୍ ଆମେ ଯଦି ଚାହିଁବେ ଅଧିକା EMI ମାନେ ଡାଉନ୍ ପେମେଣ୍ଟ ଦେବା ପାଇଁ, ତାହେଲେ ଆପଣଙ୍କୁ 80% ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଆମେ ନେଇପାରିବୁ। 20% କମ୍ପଲସରି ଆମେ ଫଣ୍ଡିଂ କରିବା ପାଇଁ ପଡ଼ିବ ବ୍ୟାଙ୍କ ଇଏରୁ। ତ ତାପରେ ମିନିମମ୍ ଆପଣଙ୍କର ରହିବ ଡାଉନ୍ ପେମେଣ୍ଟ ଧର ସର୍ବନିମ୍ନଟା ରହିବ ଆପଣଙ୍କୁ 23,000 ଭଳିଆ। ତା ଦେହରେ ଆପଣଙ୍କୁ 1% ମାତ୍ର ଆସିବ ପ୍ରୋସେସିଂ ଫିସ୍, ବାସ୍। ଆଉ DC ଗୋଟେ 900 ଟଙ୍କା, ଏତିକି ବ୍ୟାଙ୍କର ଖାଲି ଚାର୍ଜେସ୍ ରହିବ, ଆଉ କୌଣସି ଚାର୍ଜେସ୍ ନାହିଁ ବ୍ୟାଙ୍କର। ତ ଆପଣ ମିନିମମ୍ ଡାଉନ୍ ପେମେଣ୍ଟ ପ୍ରାୟ 23,000 ଦେଇ ନେଇପାରିବେ।
ଆଚ୍ଛା, 23,000 ଟଙ୍କା ଯଦି ଦେଇକି ଜଣେ ନେଉଛନ୍ତି ଗାଡ଼ି, ତାହେଲେ ତାଙ୍କୁ EMI କେତେ କ'ଣ ଆସିବ? ମନ୍ଥଲି କେତେଟା EMI କରିପାରିବେ?
ଆପଣ ଯଦି 23,000 ଦେଇ ନେଉଛନ୍ତି, ଆପଣଙ୍କର ଟେନର୍ ରହୁଛି ଆମର 12 ମାସରୁ, ମିନିମମ୍ 12 ମାସରୁ 36 ମାସ ପର୍ଯ୍ୟନ୍ତ କରିହେବ। ସେଥିରେ ଆପଣଙ୍କୁ 12 ମାସ ଯଦି କରୁଛନ୍ତି, ଆପଣଙ୍କୁ 7,570 ଟଙ୍କା ଆସିବ। ଯଦି ଆପଣ 24 ମାସ ପାଇଁ କରିବେ, 4,103 ଟଙ୍କା। ଯଦି 36 ମାସ ପାଇଁ କରିବେ, 2,960 ଟଙ୍କା ଆସିବ। ଆଉ ଏଇ ଯେଉଁ ତିନି ଟେନର୍ ରହିଲା, ଆପଣ ଚାହିଁଲେ ବି, ଯଦି ଚାହିଁବେ କ୍ଲୋଜ୍ କରିବା ପାଇଁ, ଫୋରକ୍ଲୋଜର୍ ଚାର୍ଜେସ୍ ବି ଆପଣଙ୍କର କିଛି ପଡ଼ିବନି, ଏଇଟା ଫ୍ରି ଅଛି। ତା ଦେହରେ ଆପଣଙ୍କୁ 6 ମାସ ପରେ ଯଦି କିସ୍ତି ଦେଉଛନ୍ତି, 6 ମାସ ପରେ ଚାହିଁଲେ ବି ଆପଣ କ୍ଲୋଜ୍ କରିପାରିବେ ଲୋନ୍। ଧର ଆପଣ ସପୋଜ୍ 12 ମାସ ପାଇଁ କରିଛନ୍ତି କି 3 ବର୍ଷ ପାଇଁ କରିଛନ୍ତି, ଏ ଲୋନ୍ ଯଦି ଚାହିଁବେ, 6 ମାସ ଭିତରେ ଆପଣ କ୍ଲୋଜ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆଶା କରେ ଆପଣମାନଙ୍କର ଯାହା କୋଶ୍ଚିନ୍ ଥିଲା, ଆପଣ ଆନ୍ସର୍ ନିଶ୍ଚିତ ପାଇଯାଇଥିବେ।
ଆଉ ଲାଷ୍ଟରେ ଏତିକି କଥା କହିବି, ଆପଣ ଯଦି ଡାଇରେକ୍ଟ ମୋ ସହିତ କଥା ହେବାକୁ ଚାହାନ୍ତି, ଆପଣ ଇନଷ୍ଟାରେ ବି ମୋତେ ମେସେଜ୍ କରିପାରିବେ। ଡାଇରେକ୍ଟ ମେସେଜରେ ଆପଣ ମୋ ସହିତ କଥା ହେଇପାରିବେ। ଓଡ଼ି ରାଇଡ଼ର ରାକେଶ ଆପଣ ସର୍ଚ୍ଚ କଲେ ଇନଷ୍ଟାରେ ମୋତେ ପାଇପାରିବେ ଏବଂ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ବି ଆପଣଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ। ଆମର ଏଇଠି ପାଖାପାଖି ଆପଣ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ଆପଣ ଅଦର ଡିଷ୍ଟ୍ରିକ୍ଟର ହେଲେ ବି ଆସିପାରିବେ। ଯଦି ଗାଡ଼ି ଆଭେଲେବୁଲ୍ ଆପଣଙ୍କ ରେଡ଼ର 125 ଅଦର ଜାଗାରେ ଆଭେଲେବୁଲ୍ ହେଇନି, ଆପଣ ନେବାକୁ ଚାହୁଁଛନ୍ତି, ତେବେ ବି ଆସି ଆପଣ ଗାଡ଼ି ନେଇପାରିବେ। ଆପଣଙ୍କୁ ଠିକ୍ ପ୍ରାଇସ୍ରେ ଗାଡ଼ି ମିଳିବ, କିଛି କମ୍ପ୍ଲେନ୍ ନାହିଁ। ଆପଣ ନମ୍ବରରେ କଣ୍ଟାକ୍ଟ କରିବେ, ମୋ ସହିତ ବି କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଖାଲି ଦେଖାଇ ଦେବାକୁ ଚାହୁଁଛି, ଆମ ସହିତ ଅଛନ୍ତି ବାବୁଲି ବାବୁ, ବଡ଼ ଭାଇ ଆମ ସହିତ ଅଛନ୍ତି। ଖୁସି ଲାଗିଲା ତାଙ୍କ ସହିତ ମିଶିକି। ମୁଁ ଦିପଦ ଶୁଣିବାକୁ ଚାହିଁବି ଭାଇଙ୍କ ଠାରୁ ସୋରୁମ୍ ବିଷୟରେ।
ବୋଲେ ଗର୍ଦ୍ଦପୁର ଶାରଳା ଟିଭିଏସ୍ ସୋରୁମ୍ ଯଦି ଆପଣ ଚାହିଁବେ ଗାଡ଼ି ନେବା ପାଇଁ, ତାହେଲେ ମୋ ନମ୍ବରରେ, ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ, ଆପଣ ଆଭେଲେବୁଲ୍ ଗାଡ଼ି ପାଇପାରିବେ।